ଟେମରିମାଲ ରେ 24 ପ୍ରହରୀ ନାମ ଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଟେମରିମାଲ ରେ 24 ପ୍ରହରୀ ନାମ ଯଜ୍ଞ ପାଇଁ ସୋମବାର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାଁର ତଥା ଆଖପାଖ ଗ୍ରାମର ମାଆ ଭଉଣୀମାନେ ଶହ ଶହ ସଂଖ୍ୟାରେ ଏକତ୍ରିତ ହୋଇ ସଂକୀର୍ତନ ଦଳ ସହ ଘଣ୍ଟ, ଶଙ୍ଖ, ଗିନି, ମୃଦଙ୍ଗ ବଜାଇ ହୁଳାହୁଳି ଦେଇ ଏକ ବିରାଟ ଶୋଭାଯାତ୍ରାରେ ପବିତ୍ର ପାଣି ଆଣି ଯଜ୍ଞ ପୀଠରେ ସ୍ଥାପନ କରିଛନ୍ତି। ଓ ନାମ ସଂକୀର୍ତନ ଆରମ୍ଭ ହୋଇଯାଇଛି। କର୍ତ୍ତା ଭାବରେ ଟିକେଲାଲ ସାହୁ ଓ ତାଙ୍କର ସହଧର୍ମିଣୀ ଶକୁନ୍ତଳା ସାହୁ ଦାୟିତ୍ୱ ତୁଲାଇଛନ୍ତି। ଗାଁର ଚାରି ପାଖରେ ଜଙ୍ଗଲ ଥିବାରୁ ହରିନାମ ଚାରିଆଡ଼େ କମ୍ପି ହେଉଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।